ମୁମ୍ବାଇରେ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ସହିତ ଓଡ଼ିଶାରେ ବଡ଼ ଇଭି ଏବଂ ଆଲୁମିନିୟମ ଡାଉନଷ୍ଟ୍ରିମ୍ ପ୍ରକଳ୍ପ ନେଇ ହେଲା ଆଲୋଚନା। ଜେଏସ୍ଡବ୍ଲ୍ୟୁ ଓ ରିଲାଏନ୍ସ ସହିତ କଲେ ଆଲୋଚନା। ସେହିପରି ଇଣ୍ଡିଆ ଗେମ୍ 2024ରେ ଓଡ଼ିଶାର ଶିଳ୍ପାୟନ ଭବିଷ୍ୟତ ନେଇ କଲେ ଆଲୋଚନା। ପୁରୀରେ ହବିଷ୍ୟାଳି ମାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବୃନ୍ଦାବତୀ ନିବାସରେ ହବିଷ୍ୟାଳି ଶିବିରର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସୁପରଭାଇଜର ରାମଚନ୍ଦ୍ର ପ୍ରତିହାରୀଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଆନନ୍ଦ ବଜାରରେ କ୍ଷୀରା ରାବିଡ଼ି ବିକ୍ରିକୁ ବାରଣ କରିବାରୁ ହାଣିଦେଲା ଦୁର୍ବୃତ୍ତ। ତିହାର ଜେଲରୁ ମୁକୁଳିଲେ ଆପ୍ ନେତା ସତ୍ୟେନ୍ଦ୍ର ଜୈନ। ମଦ ଦୁର୍ନୀତି ମାମଲାରେ 18 ମାସ ଥିଲେ ଜେଲରେ। ଆଜି ରାଉଜ ଆଭିନ୍ୟୁ କୋର୍ଟ ଦେଲେ ଜାମିନ। ଯମୁନା ପାଲଟିଲା ଜହର। ଦିଲ୍ଲୀରେ କେବଳ ବାୟୁ ପ୍ରଦୂଷଣ ନୁହେଁ, ଚିନ୍ତା ବଢ଼ାଇଛି ଜଳ ପ୍ରଦୂଷଣ। ଫେଣମୟ ହୋଇଯାଇଛି ଯମୁନା ନଦୀ। ପାଣିରେ ମାରାତ୍ମକ ରାସାୟନିକ ପଦାର୍ଥ ମିଶୁଥିବାରୁ ଏଭଳି ହୋଇଛି କହିଲେ ବିଶେଷଜ୍ଞ। ନିରାକରଣ କରା ନଗଲେ ଅବସ୍ଥା ଅସମ୍ଭାଳ ହେବ ବୋଲି ଦେଲେ ଚେତାବନୀ।